ଆଜି ବରୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସାହାସପୁର ପଞ୍ଚାୟତଠାରେ ଆମ ଓଡିଶା ନବୀନ ଓଡ଼ିଶାର ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ସାହାସପୁର ପଞ୍ଚାୟତର ସରପଞ୍ଚ କଳ୍ପନା ଭୂୟାଁଙ୍କ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ହଜାର ହଜାର ବିଜେଡି କର୍ମୀ ଓ ମିଶନ ଶକ୍ତିର ମହିଳାମାନେ ଯୋଗଦେବା ସହ ପ୍ରାୟ 200ରୁ ଅଧିକ ପ୍ରତିଭାଙ୍କୁ ସମ୍ମାନିତ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ଯାଜପୁର ବ୍ଲକର ଅଧ୍ୟକ୍ଷା ସ୍ୱର୍ଣ୍ଣଲତା ପରିଡ଼ା ଯୋଗଦେଇ ମୁଖ୍ୟମନ୍ତ୍ରୀଙ୍କର ବିଭିନ୍ନ ଲୋକାଭିମୁଖୀ ଯୋଜନା ମାଧ୍ୟମରେ କିପରି ଗ୍ରାମାଞ୍ଚଳମାନଙ୍କରେ ବିକାଶ ହୋଇପାରିବ, ସେ ସମ୍ପର୍କରେ ଲୋକମାନଙ୍କୁ ସଚେତନ କରାଇଥିଲେ।
ଗୋଟେ ପରିଚୟ ଦେଇଦିଅନ୍ତୁ।
କଳ୍ପନା ଭୂୟାଁ, ସାହାସପୁର ସରପଞ୍ଚ।
ଆପଣ ଯେଉଁ ଆଜି ସଚେତନତା କାର୍ଯ୍ୟକ୍ରମ କରୁଛନ୍ତି, ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ଲୋକାଭିମୁଖ କାର୍ଯ୍ୟକ୍ରମ, ସେ ବିଷୟରେ ଆପଣ ପଞ୍ଚାୟତବାସୀଙ୍କ ପାଇଁ କ'ଣ ରଖିଛନ୍ତି?
ଆମ ଓଡିଶା ନବୀନ ଓଡିଶା ସଚେତନତା କାର୍ଯ୍ୟକ୍ରମ ପ୍ରାୟତଃ 26ଟି ଗୋଟି ପଞ୍ଚାୟତରେ ଯେଉଁ ଆମର ଡେଭଲପମେଣ୍ଟ କାମ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନରେ ଚାଲିଛି। ଆଉ ସବୁ ପଞ୍ଚାୟତ ବି ମୁଁ ଦେଖି ସାରିଛି, ବହୁତ ଭଲ କାମ ହେଇଛି। ଆମ ପଞ୍ଚାୟତରେ ବି ବହୁତ କାମ ସାରିଛୁ। ଆହୁରି ବି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ଆହୁରି ବି ସମ୍ପୂର୍ଣ୍ଣ କରିବାକୁ ଆମେ ମାନେ ଆହୁରି ଆଗକୁ ନେବା ପାଇଁ ଚେଷ୍ଟା କରୁଛୁ। ମୋର ଏ ପଞ୍ଚାୟତବାସୀ ଏବଂ ସରପଞ୍ଚ ଭାଇ ଭଉଣୀମାନଙ୍କୁ ଧନ୍ୟବାଦ ଦେବି, ଆଜି ବହୁତ ସହଯୋଗ କରିଥିଲେ। ଆହୁରି ପଞ୍ଚାୟତକୁ ଆଗକୁ ନେବାକୁ ଚେଷ୍ଟା କରୁଛି।
ଆପଣଙ୍କ ପଞ୍ଚାୟତ ପରିବହନ ସେବା ମଧ୍ୟ ଉଦ୍ଘାଟନ ହେଇଛି। ଆପଣ କେମିତି ବ୍ୟାଙ୍କରେ ଲୋକଙ୍କୁ ସେବା କେମିତି କ'ଣ ପ୍ରଦାନ କରାଯିବ, ସେ ବିଷୟରେ?
ଲୋକ ପାଖରେ ହେଇଯାଇଛି, ଲୋକଙ୍କ ସେବାରେ ବହୁତ କାମରେ ଆସିବ। ପାଖାପାଖି ହେଇଯାଇଛି, ବହୁତ ଲୋକ ସନ୍ତୁଷ୍ଟ ଅଛନ୍ତି, ପାଖରେ ହେଇଛି ବୋଲି ଖୁସି ଅଛନ୍ତି। ଆଜି ସେ ବ୍ୟାଙ୍କ ବି ଆମର ଉଦ୍ଘାଟନ ହେଇଛି। ଆମ ଯେଉଁ ଭାଇମାନେ ଆସିଥିଲେ, ଆମର ବ୍ଲକର ଅଧ୍ୟକ୍ଷ ଆସିଥିଲେ, ଉଦ୍ଘାଟନ କରିଛନ୍ତି।
ଆଗକୁ କ'ଣ କ'ଣ ସବୁ ରହିଛି ବିକାଶ କାର୍ଯ୍ୟକ୍ରମ ସାହାସପୁରରେ?
ଆଗକୁ ଯେଉଁ କାମ ସବୁ ସମ୍ପୂର୍ଣ୍ଣ ହେଇପାରିନି, ଆମର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନରେ ଯେଉଁ କାମ ଚାଲିଛି, ଅଧା ଅଧା ରହିଯାଇଛି, ସେ କାମ ସବୁ ସମ୍ପୂର୍ଣ୍ଣ କରିବାକୁ ଚେଷ୍ଟା କରୁଛୁ।
ଲକ୍ଷ୍ମୀ ବସ୍ ସେବା ସାହାସପୁର ପଞ୍ଚାୟତବାସୀ ପାଇବେ କି?
ନିଶ୍ଚିତ ପାଇବେ। ପ୍ରାୟତଃ ସବୁ ପଞ୍ଚାୟତକୁ ଗଲାଣି, ଆମ ପଞ୍ଚାୟତକୁ ଆସିନି, ଯଦିଓ ଆସିବ ନିଶ୍ଚିତ।
ଗୋଟେ ପରିଚୟ।
ମୁଁ ନିର୍ମଳ କୁମାର ସାମଲ, ସମିତି ସଭ୍ୟ, ଝାଲପଡ଼ା ଗ୍ରାମ ପଞ୍ଚାୟତ।
ପଞ୍ଚାୟତ ସ୍ତରୀୟ ସଚେତନ କାର୍ଯ୍ୟକ୍ରମ ହେଉଛି, ଯେହେତୁ ଆପଣ ଅନ୍ୟ ଗୋଟେ ପଞ୍ଚାୟତକୁ ବିଲଙ୍ଗ କରୁଛନ୍ତି, ସାହାସପୁର ଆସିଛନ୍ତି, ଆଜି ସାହାସପୁରରେ କ'ଣ ଦେଖିଲେ ଯେ ବିକାଶ ହେଉଛି କ'ଣ ସାହାସପୁର?
ମାନ୍ୟବର ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ସାରା ଓଡ଼ିଶାରେ ପ୍ରତି ପଞ୍ଚାୟତରେ ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମର ସଚେତନତା ଶିବିର ଅନୁଷ୍ଠିତ ହେଉଛି। ଏହି ଶିବିର ଅନୁଷ୍ଠିତ ହେବାର, ସଚେତନତା କରିବାର ଅର୍ଥ, ମୁଖ୍ୟମନ୍ତ୍ରୀ ଯେତେ ଯୋଜନା ପ୍ରସ୍ତୁତ କରିଛନ୍ତି ସାରା ଓଡ଼ିଶାବାସୀଙ୍କ ପାଇଁ, ତାହା କେମିତି ସମସ୍ତ ଲୋକମାନଙ୍କ ପାଖରେ ସବୁ ସୁବିଧା, ସବୁ ଯୋଜନା ପହଞ୍ଚି ପାରିବ, ସେଥିପାଇଁ ଲୋକମାନଙ୍କୁ ସଚେତନତା କରାହେଉଛି ଯେ ପହଞ୍ଚିଛି କି ନାହିଁ। ଲୋକମାନଙ୍କୁ ଡକାହେଉଛି। ଆମେ ଯେଉଁ ଆସିଥିଲୁ, ସମସ୍ତଙ୍କ ପାଖରେ ପହଞ୍ଚି ପାରୁଛି। ଆମେ ସାହାସପୁର ପଞ୍ଚାୟତକୁ ଆସିଥିଲୁ। ସାହାସପୁର ସରପଞ୍ଚ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସମସ୍ତ ଯୋଜନାକୁ ସୁଚାରୁ ରୂପେ ଲୋକମାନଙ୍କ ପାଖରେ ପହଞ୍ଚି ସାରିଛନ୍ତି।
ସୁରେଶ କରଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।